ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଅନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭ୍ଲଗ୍କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ କି ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ ଆଉ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ଦିନ ହେଇଗଲାନ ରବିବାର। ଆଉ ମୁଇଁ ଆଜି କିଛି ବି ଡେଲି ଭ୍ଲଗ୍ ନେଇ ଆନି। ମୁଇଁ ଆଜିକା ଆପଣମାନଙ୍କୁ ଆମର ଗାଁର ସରପଞ୍ଚର ସ୍ୱାଗତ କେନ୍ତା କରି କରାହଉଛେ ସେଟା ଦେଖାମି। ତ ଆମର ଗାଁର ସରପଞ୍ଚ ପ୍ରମିଳା ସାହୁ, ତ ସେମାନେ ଜିତିଲେ, ତ ତାକୁ କେନ୍ତା କରି ସ୍ୱାଗତ କରାହଉଛେ ସେ ଜିନିଷଟା ଆପଣମାନଙ୍କୁ ସେୟାର କରମି। ବାକି ନିକେ ଏ ଭିଡ଼ିଓଟା ମୋର ଲେଟ୍ରେ ଟିକେ ଯିବା, ସେଥିର୍ ଲାଗି ସରି। ଆଉ ଭିଡ଼ିଓଟାକେ ଫୁଲ୍ ୱାଚ୍ କରବାର୍ ଲାଗି ଚେଷ୍ଟା କରବେ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା ତ ଲାଇକ୍ଟେ ଜରୁର କରବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିନେବେ। ଆଉ ଯେନ୍ମାନେ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି ଜଲ୍ଦି ଜଲ୍ଦି ଯାଇକରି ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ବଜେଇ କରି ଅଲ୍କେ ବି ସିଲେକ୍ଟ କରିଦଉନ୍ ଯେ ମୋର୍ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରମି, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋର୍ ନୋଟିଫିକେସନଟା ପହଞ୍ଚି ଯିବା। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଦେଖୁନ୍, ଡିଜେ ଅନା ହେଇଥିଲା ପ୍ରସେସନ୍ କରବାର୍ ଲାଗି। ଆଉ ପ୍ରସେସନ୍ କରି କରି ସମସ୍ତଙ୍କର ବାଟରେ ଗୋଡ଼ ଧୁଇସନ୍। ତ ଏଇଟା ତାଙ୍କର ଘର ସାମ୍ନାରେ ପହିଲାରୁ ଗୋଡ଼ ଧୋଉଛନ୍। ତ ଯେତେ ବଡ଼ ଥିଲେ, ଗନ୍ତିଆ, କକା, ବବା ଯାହା ଥିଲେ, ସେମାନଙ୍କୁ ସେମାନେ ପହିଲାରୁ ଗୋଡ଼ ଧୋଇଲେ, ତାପରେ ତାଙ୍କର ଗୋଡ଼ ଧୁଆଟା ଷ୍ଟାର୍ଟ ହେବା। ତ ଏଇଟା ଦେଖୁନ୍, ତାଙ୍କର ଘର ସାମ୍ନାରୁ ଏଇଟା ଷ୍ଟାର୍ଟ ହଉଛେ। ତ ଦୁଇ ଦେରେନ୍ ଜେଠେନ୍କେ ବୁଲୁଥିଲେ, କେଁ ହେଲା ଯେ ଜଣେ କିଏ ସାନ କର୍ମା ବଡ଼ କର୍ମା ବୋଇଲେ, ଆଉ ଦୁଇ ଦେରେନ୍ ଜେଠେନ୍କେ ହିଁ ସାଙ୍ଗେ ବୁଲୁଥିଲେ। ତ ଦୁଇ ଜଣଙ୍କୁ ହିଁ ଗୋଡ଼ ଧୋଉଥିଲେ। ଆଉ ଏନ୍ତା ଗୋଡ଼ ଧୋଇକରି ଫୁଲ ଚନ୍ଦନ ଦେଇକରି କପଡ଼ା ମାନେ ବି ଗୋଡ଼ ଧୋଉଥିଲେ। ତ ଦେଖୁନ୍, ଏଇଟା ସମସ୍ତଙ୍କର ସାମ୍ନାରେ ଗୋଡ଼ ଧୋଉଛନ୍। ତ ଆପଣମାନେ ଆଗକେ ଆଗକେ ଦେଖୁନ୍, ତ ଆମର ଇନ କେନ୍ତା କରାହେସି, ଭୋଟରେ ଜିତିଲେ କେନ୍ତେ କରି ସମ୍ମାନ କରସନ୍, ସେ ଜିନିଷଟା ଜାନିପାରବେ। ଆଉ ଏଇଟା ଦେଖୁନ୍, ସମସ୍ତଙ୍କର ବାଟମାନଙ୍କୁ ଗୋଡ଼ ଧୋଇ କରି ତାପରେ ଆମର୍ ବାଟକେ ଆସିଲେ। ତ ମୁଇଁ ବି ଏଇଟା ଗୋଡ଼ ଗୁଡ଼ା ଧୋଇଦେଲି ଦୁଇ ଜଣକୁ, ଆଉ ଚାଉଲ ଆଉ ଫୁଲ ଦେଇକରି ତାଙ୍କୁ ସମ୍ମାନ ମୁଇଁ ବି ଜଣାଉଛେଁ। ଆଉ ଏନ୍ତା ହିଁ ସମସ୍ତେ କରସନ୍, ତ ଆମେ ବି କାଁ କରି ନାଇଁ କର୍ମା? ଆଉ ଏନ୍ତା କରି କରି କିନି ସବୁ ଗାଁକେ ବୁଲବାର୍କେ ଥିଲା, ବାକି ସବୁ ଗାଁକେ ସେମାନେ ନାଇଁ ବୁଲି। ଆଉ ତାଙ୍କୁ କିନି ଗୋଡ଼ ଧୋଇ ସାରିଲା ପରେ ଦେଖୁନ୍, ସେମାନେ ବି ଗୋଡ଼ ଧୋଇ ଦେଇଛନ୍ ଏଟା ମୋର୍ ଶାଶୁ ମାକେ। ଆଉ ଏମାନେ ଦୁଇ ଜଣ ତ ମୋର୍ ରିଲେସନ୍ରେ ଜଣେ ନାନୀ ହେବେ ଆଉ ଜଣେ ଭଉଣୀ ହେବେ। ଆଉ ଇମାନେ ଦୁଇ ଜଣ କିନି ମୋର୍ ମା ଘରର୍ ବଂଶର ଆନ୍। ତ ଆମେ ମା ଘରର୍ ବଂଶରୁ ହିଁ ନାନୀ ଭଉଣୀ ହେମୁ ଦୁଇ ଜଣ ଯାକ। ତ ଦେଖୁନ୍, ଫେର୍ ଆଗକେ ଫେର୍ ଯିବେ, ଏନ୍ତା କରି କରି ପୁରା ଗାଁଟା ସାରା ଯିବେ। ଆଉ 11ଟା ଗାଁର ଭୋଟ୍ ନୁ ହିଁ ଆମର୍ ଗାଁଟା ଜିତିଲା। ତ ଖୁସି ତ ମନାବାର୍ କଥା ହିଁ ଏ। ତ ଖୁସି ସେଦିନ ଲାଗି ମନା ହଉଛେ। ଆଉ କିନି ଏଟା ଡିଜେ ଆନିକରି ପ୍ରସେସନ୍ କରାହଉଛେ। ତ ମୁଇଁ ସେଦିନ ଲାଗି ରିଏଲ୍ ଭଏସ୍ଟା ନାଇଁ ଦେଇ କି ରିଏଲ୍ ସାଉଣ୍ଡଟା ବି ନାଇଁ ଦେଇ, କପିରାଇଟ୍ ବାଧ୍ୟ ହିଁ ଆସ୍ବା। ତ ଦେଖୁନ୍, କେତେ ଜଣ ପୁରା କେତେ ଭିଡ଼ ଥିଲେ ଆଉ କେନ୍ତା ପୁରା ଡାନ୍ସ କରି କରି ପୁରା ମନଉଛନ୍ ପ୍ରସେସନ୍ଟା। ତ ଦେଖୁନ୍, ଆଗକେ ଆଗକେ ଆପଣମାନେ ବି ଦେଖୁନ୍, ସବୁ କିଛି ଜାନିପାରବେ। ମୁଇଁ ତ କହିଲେ ବି ହେତେ ଭଲରେ ବି କହିବି ନାଇଁପାରେ। ତ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍।
ଆଉ ଏଇଟା ତାଙ୍କର ଡେଢ଼ଶାଶ ଘରେ ଫିର୍ ଗୋଡ଼ ଧୁଉଛନ୍। ତାଙ୍କର ଗୁଟେ ଡେଢ଼ଶାଶକେ ଗାଁରେ ଦେଇଛନ୍, ତ ସେମାନେ ଏଇଟା ଗୋଡ଼ ଧୁଉଛନ୍। ଆଉ ମୁଇଁ ଗାଁଟା ସାରା ପୁରା ଯିବାର ଯାଏ ସୁଟିଂ ନାଇଁ କରି, ଅଧା ଦୂର ଯାଏ ସୁଟିଂ ହିଁ କରାହେଇଥିଲା। ଆଉ ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକରି ମୋର ଆଶା। ଆଉ ଯଦି ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ଏଇ ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଆଉ ଗୁଟେ ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାକ ରହିଲି।